ରହେ ମୁଁ ଚାଲେ ପାହାଡ଼ ଛାଇରେ ମୋ ଝୁଲା ମୁଣି।
ପଇସା ତାଙ୍କର ଦରକାର କ'ଣ? ଡକ୍ଟର ତ ମନା କଲେ, କହିଲେ ଯେ ଆଉ ଭଲ ହେଇପାରିବ ନାହିଁ, ସେ ଗ୍ୟାରେଣ୍ଟି ଦେଉନାହାନ୍ତି ଡକ୍ଟର। ତ ଆମେ ତାଙ୍କର ପ୍ରୋବ୍ଲେମଟା ହେଉଛି କ'ଣ, ଭାଇ ଯେତେବେଳେ 17 ବର୍ଷର ହେଇଥିଲେ, ତାଙ୍କ ଯାଉଥିଲେ ଇଟା କାମରେ, ଇଟା ଲୋଡ଼ିକି ଟ୍ରାକ୍ଟରରେ ଯାଉଥିଲେ, ତ ଟ୍ରାକ୍ଟରଟା ପଲଟି ଯାଇଥିଲା। ସେ ତିନି ଚାରି ଜଣ ବସିଥିଲେ, ଯୋଉ ତିନି ଚାରି ଜଣ ବସିଥିଲେ ସେମାନେ ଡିଆଁ ଡିଆଁକି ପଳେଇଲେ, ଏ ଭାଇ ଯାଇପାରିଲେନି, ଫସିଗଲେ। ଟ୍ରାକ୍ଟରଟା ପୁରା ଟୋଟାଲ ଓଲଟି ପଡ଼ିଲା, ଏ ଅଣ୍ଟା ଉପରେ ଡାଲଡାଟା ଟୋଟାଲ ପଡ଼ିଲା। ପରିସ୍ରା ନଳଟା ଯୋଉ ନଳଟାନି, ସେ ପୁରା ଚେପା ହେଇଗଲା, ଯୋଉଟାକି ଆଜି ଯାଏଁ କେବେ ଠିକ୍ ହଉନାହିଁ। ଆଜି 20 ବର୍ଷ ହେଇଗଲାଣି, 50 60 ମାନେ 20-25 ଥର ଖଣ୍ଡେ ଅପରେସନ ସରିଗଲାଣି, କିନ୍ତୁ ଡକ୍ଟର ଠିକ୍ କରିପାରୁନାହାନ୍ତି।
ଆଉ ସେ ଆମର ଯେତିକି ସମ୍ଭବ ଆମେ ସେତିକି ଆମର ଆପଣଙ୍କୁ ସାହାଯ୍ୟ କରୁଛୁ। ଆଉ ପରେ ପୁଣି ଭାଇ ଫୋନ କଲେ ପୁଣି ଆସି ପହଞ୍ଚିବୁ ଆଉ।